ଚାଲିବନି ପୂର୍ବ ସରକାରର ଷ୍ଟାଇଲ। ଅଣ୍ଟା ଭିଡ଼ିଲେ ମୋହନ, କନସଲଟାଣ୍ଟଙ୍କ ବେପାରକୁ ମାଡ଼। 10 ବର୍ଷର ଫାଇଲ ଖୋଲିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସରକାରୀ ଇଂଜିନିୟର ଥାଇ ବି ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଉଛି କାମ। କନସଲଟାଣ୍ଟ କରୁଛନ୍ତି ପ୍ରକଳ୍ପର ସର୍ଭେ, ଡିଜାଇନ, ଏଷ୍ଟିମେଟ୍ ଓ ଡିପିଆର୍। ମୋହନଙ୍କ ଫତୱା, ଏବେ ସରକାରୀ ଇଂଜିନିୟର କରିବେ କାମ, କଟିବ କନସଲଟାଣ୍ଟଙ୍କ କମିଶନ। ରାଜ୍ୟର ପାଞ୍ଚ ଇଞ୍ଜିନିୟରିଂ ବିଭାଗରେ ସରକାରୀ ଇଂଜିନିୟର ଦରମା ନେଇ ବସିଛନ୍ତି। ହେଲେ ରାଜ୍ୟରେ କୌଣସି ଛୋଟ ବଡ଼ ପ୍ରକଳ୍ପ ହେଲେ କୌଣସି ପ୍ଲାନିଂ କି ଡିଜାଇନ କରୁନାହାନ୍ତି। ସବୁ କାମ ଦିଆଯାଉଛି ଆଉଟସୋର୍ସିଂ ସଂସ୍ଥାକୁ। ପୂର୍ବ ନବୀନ ସରକାର ସମୟରୁ ଚାଲି ଆସିଥିବା ଏ ପ୍ରଥା ଉପରେ ବ୍ରେକ୍ ଦେବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୂଚନା ଅନୁସାରେ, ମୁଖ୍ୟ ଶାସନ ସଚିବଙ୍କୁ ଏକ ନୋଟ୍ ସିଟ୍ ମାଧ୍ୟମରେ 10 ବର୍ଷର ଫାଇଲ ଖୋଲିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ସରକାରଙ୍କ ପାଖରେ ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ସହ ଦକ୍ଷ ଦକ୍ଷ ଇଞ୍ଜିନିୟର ଥିବାବେଳେ କାହିଁକି ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଉଛି ଇଞ୍ଜିନିୟରିଂ କାମ? ଏମିତିକି ଛୋଟ ଛୋଟ କାମ ଆଉ ପ୍ରକଳ୍ପର ସର୍ଭେ, ଅନୁସନ୍ଧାନ, ଡିଜାଇନ, ଏଷ୍ଟିମେଟ୍ ଏବଂ ଡିପିଆର୍ ପ୍ରସ୍ତୁତ ପାଇଁ ବି ଆଉଟସୋର୍ସିଂ ସଂସ୍ଥାକୁ ଦିଆଯାଉଛି, ଯାହା ଏକ ଅସୁସ୍ଥ ପରମ୍ପରା ତିଆରି କରୁଛି। ଏହା ସହ ଏଭଳି ନିଷ୍ପତ୍ତି ସରକାରୀ ଇଞ୍ଜିନିୟରମାନଙ୍କ କାର୍ଯ୍ୟଦକ୍ଷତା ଏବଂ ଅଭିଜ୍ଞତା ଉପରେ ପ୍ରଶ୍ନବାଚୀ ଛିଡ଼ା କରିଛି। ତେଣୁ ବିଗତ 10 ବର୍ଷରେ କେଉଁ କେଉଁ ବିଭାଗରେ କେତେ ବେସରକାରୀ ସଂସ୍ଥାକୁ କେତେ ଟଙ୍କାର କାମ ଦେଇଛନ୍ତି, ତାର ରିପୋର୍ଟ ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ମେ ମାସରେ ସରକାରୀ କଳରେ ଏହି ଭୁଲ ଧରି ମୁଖ୍ୟ ସଚିବଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗତ 10 ବର୍ଷର ତଥ୍ୟ ମାଗିବା ସହ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କେଉଁ ଉପାୟ ଅବଲମ୍ବନ କଲେ ସରକାରଙ୍କ ନିଜସ୍ୱ ଇଞ୍ଜିନିୟରିଂ ବିଭାଗ ଏସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇପାରିବ ଏବଂ ଆଉ କ'ଣ ଅତ୍ୟାଧୁନିକ ଯନ୍ତ୍ରପାତି ଇଞ୍ଜିନିୟରିଂ ବିଭାଗକୁ ଆବଶ୍ୟକ, ସେ ନେଇ ଗଭୀର ସମୀକ୍ଷା କରି ରିପୋର୍ଟ ଦେବାକୁ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବିଭିନ୍ନ ବିଭାଗକୁ ଏନେଇ ତଥ୍ୟ ବି ମଗାଯାଇଛି। ବିଶେଷ କରି ଜଳସମ୍ପଦ, ପୂର୍ତ୍ତ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ ଏବଂ ନଗର ଉନ୍ନୟନ ବିଭାଗରେ ବର୍ଷ ବର୍ଷ ଧରି ଆଉଟସୋର୍ସିଂ ସଂସ୍ଥାମାନେ ନିଜ ଦଖଲରେ ରଖିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଧରପକଡ଼ ପରେ ଏହି ବ୍ୟବସ୍ଥାରେ କେମିତି ସୁଧାର ଆସୁଛି, ଏବେ ତାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।